କି ଭାଗ୍ୟ ମୋର, ଆଉ ଲୁହ ନାହିଁ। ଜୀବନ ସାରା କାନ୍ଦି କାନ୍ଦି ଆଉ କାନ୍ଦିବାକୁ ମୋର ଲୁହ ନାହିଁ। ଦୟାକର ମୋତେ ବାବୁ, ମୋ ପୁଅକୁ ବଞ୍ଚାଇ ଦିଅ। ଏପରି କହି ଘରକୁ ଘର ବୁଲି ଭିକ ମାଗୁଛି ମା। ଭେଣ୍ଡିଆ ପୁଅକୁ ବିଛଣାରେ ଏ ଅବସ୍ଥାରେ ଦେଖି ମାର ଛାତି ଫାଟି ଯାଉଛି। ଶେଷରେ ବାଧ୍ୟ ହୋଇ ବାର ଦୁଆରେ କାନି ପତାଉଛି। ସେପଟେ ବାପା ବି କିଡନୀ ଦେବାକୁ ପ୍ରସ୍ତୁତ, କିନ୍ତୁ ସବୁରି ମୂଳରେ ଅର୍ଥ ସାଜିଛି ବାଧକ।
ମୁଁ ନହେଲେ ନାହିଁ, ମୋ ପୁଅଟା ଆପାତତଃ ବଞ୍ଚି ରହୁ। ତେଣୁ ସିଏ ବହୁତ ପଇସା ପତ୍ର ଅପରେସନ୍ ପାଇଁ ବହୁତ କିଛି ଗୁଡ଼ିଏ ପଇସା ଦରକାର। ତେଣୁ ଖାଲି ଟେଷ୍ଟରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣୁ। ତେଣୁ ଆପାତତଃ 30-35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆମର ଅପରେସନ୍ ପାଇଁ। ତେଣୁ ବାପାଙ୍କର ତ ଏମିତି ସମ୍ପତ୍ତି ନାହିଁ କି ଇଏ ନାହିଁ। ତେଣୁ ଯାହା ବି ଥିଲା ବିକି ବୁକାକି ଆମେ ଟେଷ୍ଟ ଫେଷ୍ଟ ସବୁ ସାରି ଦେଇଛୁ। ଆପଣମାନଙ୍କ ସହାୟତାରେ ଯଦି ଆପଣମାନେ କିଛି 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 ଯଦି ସାହାଯ୍ୟ କରନ୍ତି, ହୁଏତ ତାଙ୍କର ପୁଅ ହିସାବରେ ମୁଁ କିଛି ଦିନ ବଞ୍ଚି ରହିବା ବା ଆପଣଙ୍କର ଭାଇ ହିସାବରେ ମୁଁ ବଞ୍ଚି ରହିପାରିବି।
ଅର୍ଥ ବାଧକ ସାଜିଛି। ପାଖାପାଖି 30 ଲକ୍ଷ ଟଙ୍କା ଦରକାର ତାଙ୍କୁ ସାହାଯ୍ୟ ପାଇଁ। ଯଦି ସେଇ ସାହାଯ୍ୟ ଦ୍ୱାରା ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କୁ ସାହାଯ୍ୟ କରନ୍ତି ଆପଣଙ୍କ ଖବର ମାଧ୍ୟମରେ, ଯାହାକି ସିଏ ନିଜ ପରିବାର ଭାବି ଲୋକମାନେ ସେ ଲୋକ ଉପକୃତ ହେଇପାରିବ ଏବଂ ତା ପରିବାରର ଆଖିରେ ଯେ ସବୁବେଳେ ଲୁହ ଝରୁଛି, ବାପା ମା ଆଖିର ଲୁହଟି ଶୁଖିପାରିବ।
ବିଛଣାରେ ପଡ଼ି ରହିଥିବା ଏ ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନିମପୁର ଗାଁର ଶଶିକାନ୍ତ ବେହେରା। ବିଏ ପାସ୍ ପରେ ଘରେ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ପରେ ଏବେ ବିଛଣାରେ ହିଁ ଦିନ ରାତି ବିତୁଛି। ଚିକିତ୍ସା ପାଇଁ ଜମିବାଡ଼ି, ସୁନା ଗହଣା ବିକି ବୁଢ଼ା ବାପା ମା ଦୁହେଁ ଏବେ ସର୍ବଶାନ୍ତ। ଚଳିବା ପାଇଁ ଭଙ୍ଗା ଦୋକାନଟିଏ ଯାହା ସାହାରା ପାଲଟିଛି। ସେପଟେ ବୁଢ଼ୀ ମା ବି ମଧୁମେହରେ ଆକ୍ରାନ୍ତ। ଏପରି ସ୍ଥଳରେ ବୋହୂ ଶାଶୁଘର ଛାଡ଼ି ବର୍ଷେ ହେବ ବାପଘରେ ରହୁଛି। ଏତେ ସବୁ ଦୁଃଖ ମଧ୍ୟରେ ପୁଅ ଜୀବନ ବଞ୍ଚାଇବାକୁ ବାପା ମା ଦୁହେଁ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। 71 ବର୍ଷରେ ବି ବୁଢ଼ା ବାପାଟି କିଡନୀ ଦେବାକୁ ରାଜି, ମାତ୍ର କିଡନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ 35 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା କେଉଁଠୁ ଆସିବ? ଘର ଘର ବୁଲିଲେ ବି କ'ଣ ଏତେ ଟଙ୍କା ଯୋଗାଡ଼ ହୋଇପାରିବ? ସେଥିପାଇଁ ବୁଢ଼ା ବାପା ମା ଦୁହେଁ ପୁଅର ଜୀବନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଏକମାତ୍ର ପୁଅ ଶଶିକାନ୍ତ ବେହେରା, ଡାକ୍ତରଙ୍କ ପରାମର୍ଶ ତା ଦୁଇଟି କିଡନୀ ନଷ୍ଟ ହେଇଛି। ତେଣୁ ତାର ଅପରେସନ୍ ପାଇଁ ନିହାତି ଦରକାର, ନହେଲେ ସେ ଜୀବନ ପାଇବ ନାହିଁ। ତେଣୁ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋର ପରୀକ୍ଷା ନିରୀକ୍ଷା ସରି ସାରିଛି। ମୁଁ ଆଉ କିଡନୀ ନ ପାଇବା, ମୁଁ ନିଜେ ଗୋଟେ କିଡନୀ ଦେବା ପାଇଁ ରାଜି ଅଛି। କିନ୍ତୁ ମୁଁ ସିନା ପ୍ରତିରୋପଣ କରିବା ପାଇଁ ରାଜି, କିନ୍ତୁ ମୋ ପାଖରେ ତ ଅର୍ଥ ତ ଏତେ ନାହିଁ। 30-35 ଲକ୍ଷ ମୋର ଅପରେସନ୍ ପାଇଁ ଦରକାର। ତେଣୁ ସରକାରଙ୍କ ସହାୟତା, ମୋର କାର୍ଡ଼ରେ ମୋର 5 ଲକ୍ଷ ଟଙ୍କା କାଟିବ, ବାକି ଆଉ ପଇସା ସବୁ କେଉଁଠୁ ପାଇବି? ତେଣୁ ମୁଁ ମୋହନ ମାଝୀ, ନରେନ୍ଦ୍ର ମୋଦି ତଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଆପଣମାନଙ୍କ ସହାୟତା କିଛି କିଛି ଆସିଯାଏ, ତାହେଲେ ହୁଏତ ମୋ ଛୁଆଟି ଅପରେସନ୍ ମୁଁ କରିପାରିବି କି ଛୁଆର ଜୀବନଟା ପାଇପାରିବ।
କିଡନୀର ସାହାରା ପାଇଁ ତାଙ୍କର ବୁଢ଼ା ବାପା ଜଣେ କିଡନୀ ଦାନ କରୁଛନ୍ତି। ଆଉ କିନ୍ତୁ ଅପରେସନ୍ କାର୍ଯ୍ୟ ପାଇଁ ତାଙ୍କର ଜାଣିବାକୁ ପାଇଲେ ଆମେ 30 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଆଉ ସମସ୍ତ ଜଳେଶ୍ୱରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ନିଜର କିଛି ସାହାଯ୍ୟ ଏଥିରେ ଯୋଗଦାନ ରହୁ।
ଦୁଇଟି କିଡନୀ ଅଚଳ ହେବା ପରେ 72 ବର୍ଷୀୟ ବାପା ଦାନ କରିବେ ଗୋଟିଏ କିଡନୀ, ମାତ୍ର ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନିମପୁର ଗ୍ରାମର ଶଶିକାନ୍ତ ବେହେରାଙ୍କର କଥା। ତାଙ୍କର ପରିବାର ଲୋକେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିମପୁର ଅଜିତ କୁମାର ଦାସ, ଓଟିଭି।
ଯଦି କୌଣସି ସହୃଦୟ ବ୍ୟକ୍ତି ଶଶିକାନ୍ତ ବେହେରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ଗୁଗଲ ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। Mobile number 6372339821। Account ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। Punjab National Bank, account number 024801011119 7, IFSC code PUNB0138820।